ବଜାରରେ ମିଳୁଥିବା ପାଉଡର ବାଲା ଡ୍ରିଙ୍କ କିଣିବା ବନ୍ଦ କରନ୍ତୁ ଆଉ ଅତି ସହଜରେ ଘରେ ଏନର୍ଜି ବୁଷ୍ଟର ଡ୍ରିଙ୍କ ବନେଇକି ରେଡ଼ି କରନ୍ତୁ। ଏଇ ପାଉଡରକୁ ଆପଣମାନେ ଥରେ ବନାନ୍ତୁ ଆଉ ବର୍ଷ ସାରା ଷ୍ଟୋର କରି ରଖନ୍ତୁ। ଯେବେ ବି ଖରାରେ ଆସୁଛନ୍ତି କିମ୍ବା ଜୋରରେ ଶୋଷ ଲାଗୁଛି, ବାସ୍ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ ଆଉ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ପାଉଡରକୁ ମିଶାଇ ଗୋଳି ପିଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ବେଟର ଫିଲ୍ ହେବ ଆଉ ଆତ୍ମାକୁ ତୃପ୍ତି ଲାଗିବ। ତା ସହିତ ଏମିତି ଭାବରେ ଆପଣମାନେ ଲେମ୍ବୁକୁ ବର୍ଷ ସାରା ଷ୍ଟୋର କରିକି ମଧ୍ୟ ରଖିପାରିବେ। ଲେମ୍ବୁର ଦାମ ଯେତେ ବି ଅଧିକ ହେଲେ ଆପଣଙ୍କୁ ଟେନସନ୍ ନେବାର ଜମାରୁ ବି ଆବଶ୍ୟକତା ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଲେମ୍ବୁ। ଲେମ୍ବୁ ଆପଣମାନେ କେମିତିକା ନେବେ ନା, ଯାହାକୁ ଏମିତି ହାତରେ ଚାପିଲେ ଆଙ୍ଗୁଠି ସାହାଯ୍ୟରେ ସେଟା ଇଜିଲି ଚାପି ହେଇଯାଉଥିବ, ସେମିତିକା ଲେମ୍ବୁରେ ବହୁତ ଗୁଡ଼ିଏ ଜୁସ୍ ବା ଲେମ୍ବୁର ରସ ଭରି ହୋଇ ରହିଥାଏ। ତ ଆପଣମାନେ ଚେଷ୍ଟା କରିବେ ଏମିତିକା ପାଚିଲା ଆଉ ସଫ୍ଟ ଲେମ୍ବୁ ନେବା ପାଇଁ। ଏଇଠି ମୁଁ ସବୁ ଲେମ୍ବୁକୁ ଧୋଇକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ସବୁ ଲେମ୍ବୁ ଗୁଡ଼ାକ ଏମିତି ଦୁଇ ଫାଳ କରି କାଟିକି ରଖିନେବା। ସବୁ ଲେମ୍ବୁକୁ ଏମିତି ଦୁଇ ଫାଳ କରି କାଟିକି ରଖିଦେଲେ ଆମକୁ ରେସିପିଟି ବନେଇବା ପାଇଁ ବହୁତ ସହଜ ହେବ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲେମ୍ବୁକୁ ଏମିତି ଦୁଇ ଫାଳ କରି କାଟିକି ରେଡ଼ି କରି ନେଇଛି। ତାପରେ ଆମେ ଗୋଟେ ଛୋଟ ବାଉଲଟେ ନେବା ଆଉ ଲେମ୍ବୁ ଚିପୁଡ଼ା ସାହାଯ୍ୟରେ ଦେଖନ୍ତୁ, ଏଠି ମୁଁ ମଝିରେ ଲେମ୍ବୁକୁ ରଖିକି ଏଇଭଳି ଭାବରେ ଚିପୁଡ଼ି ନେଉଛି ଆଉ ଲେମ୍ବୁ ଭିତରେ ଥିବା ସବୁ ରସ ବା ଜୁସ୍ ଗୁଡ଼ାକ ବାହାର କରି ନେଉଛି। ଆପଣ ଚାହିଁଲେ ଏଇ ଲେମ୍ବୁକୁ ହାତରେ ମଧ୍ୟ ଚିପୁଡ଼ିକି ନେଇପାରନ୍ତି। ଯେମିତି ଆପଣଙ୍କୁ ସହଜ ଲାଗିବ, ଆପଣ ଚାହିଁଲେ ସେମିତି ଏଇ ଲେମ୍ବୁକୁ ଚିପୁଡ଼ି ପାରିବେ। ବାସ୍, କେବଳ ଗୋଟେ କଥାର ଧ୍ୟାନ ରଖିବେ, ଯେମିତି ଲେମ୍ବୁକୁ ଚିପୁଡ଼ିଲା ବେଳେ ସେଥିରେ ମଞ୍ଜିଟି ନ ରହିଯାଏ। କାହିଁକି ନା ଯଦି ଆମର ଏଇ ଲେମ୍ବୁ ଜୁସ୍ରେ ମଞ୍ଜି ରହିଯିବ, ତାହେଲେ ସେଟା ପିତା ଲାଗିବ। ଯଦି ଆପଣମାନେ ଲେମ୍ବୁକୁ ହାତରେ ଚିପୁଡ଼ିକୁ ନେଉଥିବେ, ତେବେ ଏମିତିକା ଗୋଟେ ଚା ଛଣା ରଖିକି ଚିପୁଡ଼ିବେ, ଯାହାଦ୍ୱାରା କି ମଞ୍ଜି ଗୁଡ଼ାକ ସବୁ ବାହାରିଯିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଲେମ୍ବୁକୁ ଚିପୁଡ଼ି ନେଇଛି। ଆପଣମାନେ ପ୍ରାୟତଃ ଯେତେବେଳେ ଘରକୁ ଲେମ୍ବୁ ଆଣନ୍ତି କିମ୍ବା ଲେମ୍ବୁ ବ୍ୟବହାର କରନ୍ତି, ତା ଚୋପାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ସେମିତିକା ଭୁଲ ଜମାରୁ ବି କରନ୍ତୁ ନାହିଁ, କାହିଁକି ନା ଏଇ ଚୋପାରୁ ବି ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ରେଡ଼ି କରିବା। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମେଜରିଂ କପ୍। ଆପଣମାନେ ମେଜରିଂ କପ୍ ଜାଗାରେ କୌଣସି ବି ଗୋଟେ ଗିନା କିମ୍ବା ଗ୍ଲାସକୁ ସେଟ୍ କରି ନିଅନ୍ତୁ। ଏଇ ଲେମ୍ବୁ ରସକୁ ଆମେ ମାପିକି ହିଁ ବ୍ୟବହାର କରିବା, ଯାହାଦ୍ୱାରା କି ଆମ ରେସିପି ବିଲକୁଲ ପରଫେକ୍ଟ ବନିବ। ତ ଏଇ କପ୍ରେ ମୁଁ ମାପିକି ନେଇଛି ଆଉ ଟୋଟାଲ ଏଇଠି ମୋର ଗୋଟେ କପ୍ ଲେମ୍ବୁ ରସ ବାହାରିଛି। ତ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ ନେଇଛି ଦୁଇଟି ଷ୍ଟିଲ୍ ଥାଳି ଆଉ ଏଇ ଯେଉଁ ଲେମ୍ବୁ ରସ ଆମେ ବାହାର କରିକି ଗୋଟେ ମେଜରିଂ କପ୍ରେ ମାପିକି ରଖିଛେ, ତାକୁ କ'ଣ କରିବା ନା, ଦୁଇଟି ଯାକ ଥାଳିରେ ସମାନ ଭାଗରେ ଢାଳି ନେବା। ତ ଦୁଇଟି ଯାକ ଥାଳିରେ ଲେମ୍ବୁ ରସକୁ ଦୁଇ ଭାଗ କରି ଢାଳି ସାରିଲା ପରେ, ଯେଉଁ କପ୍ରେ ଆମେ ମାପିକି ନେଇଥିଲେ ଲେମ୍ବୁ ରସକୁ, ସେଇ ସେମ୍ କପ୍ରେ ଦେଖନ୍ତୁ, ଅଧ କପ୍ ଲେମ୍ବୁ ରସ ପାଇଁ ଏଠି ମୁଁ ଦେଢ଼ କପ୍ ଦେଇଦେଉଛି ଚିନି। ଆମେ ଦୁଇ ଭାଗ କରିକି ନେଇଛେ, ସେଥିପାଇଁ ଆମେ ଦୁଇଟା ଯାକ ଥାଳିରେ ହିଁ ଚିନିକୁ ଦେବା। ତ ଟୋଟାଲ ଏଇଠି ମୁଁ ଗୋଟେ କପ୍ ଲେମ୍ବୁ ରସ ପାଇଁ 3 କପ୍ ଚିନି ନେଇଛି। ଯେହେତୁ ତାକୁ ଆମେ ଦୁଇ ଭାଗ କରି ଦୁଇଟି ଥାଳିରେ ସେପାରେଟ୍ କରି ନେଇଛେ, ସେଥିପାଇଁ ଚିନିକୁ ବି ଏ ଥାଳିରେ ଦେଢ଼ କପ୍ ଆଉ ସେପଟ ଥାଳିରେ ବି ଦେଢ଼ କପ୍ ଦେଇଦେବା। ଚିନି ୟାଠୁ ଚାହିଁଲେ ଆପଣମାନେ ଅଧିକ ନେଇପାରନ୍ତି, କିନ୍ତୁ ଜମାରେ ବି ଆଠାରୁ କମ୍ ନେବେ ନାହିଁ, ନହେଲେ ଲେମ୍ବୁ ରସଟା ବେଶୀ ଖଟା ହେଇଯିବ। ଆଉ ଆପଣଙ୍କୁ କେତିକି ଚିନି ଲାଗିବ, ସେଇଟା ଆପଣଙ୍କର ଲେମ୍ବୁରୁ କେତେ ଜୁସ୍ ବାହାରିଛି ବା ରସ ବାହାରିଛି ତା ଉପରେ ଡିପେଣ୍ଡ କରେ। ତ ଆପଣ ମାପିକି ହିଁ ନେବେ। ଚିନି ଦେଇସାରିଲା ପରେ ୟାକୁ ବେଶୀ ମିଶାଇବେ ନାହିଁ, ବାସ୍ ଟିକେ ଏମିତି ହାଲକା ହାତରେ ମିଶାଇ ନେବେ, ଏମିତି ସ୍ପ୍ରେଡ୍ କରିନେବେ ବାସ୍। ଏବେ ୟାକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ୟାକୁ ଶୁଖେଇବେ କେମିତି, ସେ କଥାର ବି ଧ୍ୟାନ ରଖିବାର ଅଛି। ୟାକୁ ଜମାରୁ ବି ଖରାରେ ଶୁଖେଇବେ ନାହିଁ। ଘରେ ପଙ୍ଖା ତଳେ ବା ଫ୍ୟାନ୍ ତଳେ ଗୋଟେ ରାତି ପର୍ଯ୍ୟନ୍ତ ବା 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ମନେ ରଖନ୍ତୁ, ଖରାରେ ୟାକୁ ଜମାରୁ ବି ଶୁଖେଇବେ ନାହିଁ, ନହେଲେ ଏଇ ଯେଉଁ ଲେମ୍ବୁ ରସଟା ପିତା ହୋଇଯିବ। ତାପରେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ଆମେ ଲେମ୍ବୁକୁ ଚିପୁଡ଼ି ସାରିଲା ପରେ ଲେମ୍ବୁର ଯେଉଁ ଚୋପା ଗୁଡ଼ାକ ବାହାର କରିଥିଲେ, ତାକୁ ମୁଁ ଏଇଠି ରଖିଥିଲି। ସେ ଲେମ୍ବୁ ଚୋପାକୁ ଆମେ କଇଁଚି ସାହାଯ୍ୟରେ ଏଇଭଳି ଭାବରେ ଚାରି ଖଣ୍ଡ କରି କାଟି ନେବା। ଫାଳେ ଲେମ୍ବୁକୁ ଏଇଠି ଆମେ ଚାରି ଖଣ୍ଡ କରି କାଟି ନେବା ଆଉ ଯେଉଁ ଲେମ୍ବୁର ସାଇଜ୍ ଛୋଟ ଥିବ, ତାକୁ ଆପଣମାନେ ଏମିତି ଦୁଇ ଖଣ୍ଡ କରି କାଟି ନେବେ। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଲେମ୍ବୁ ଗୁଡ଼ାକ ବା ଲେମ୍ବୁର ଚୋପା ଗୁଡ଼ାକ କାଟିକି ରେଡ଼ି କରିନେବା।
ଏଇଠି ଦେଖନ୍ତୁ, ମୁଁ ସବୁ ଚୋପାକୁ କାଟିକି ରେଡ଼ି କରି ନେଇଛି। ଯଦି ଆପଣଙ୍କ ପାଖରେ ଏକା ସାଙ୍ଗରେ ଏତେ ଲେମ୍ବୁ ଚୋପା ନଥିବ, ଘରେ ଯେତେବେଳେ ଆପଣମାନେ ଗୋଟେ ଗୋଟେ ଲେମ୍ବୁ ବ୍ୟବହାର କରୁଥିବେ, ତାର ଚୋପାକୁ ଆପଣମାନେ ଗୋଟେ ଡବାରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିନିଅନ୍ତୁ। ଆଉ ଯେତେବେଳେ ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ଲେମ୍ବୁ ଚୋପା ହୋଇଯିବ, ସେଥିରେ ବି ଆପଣମାନେ ଏଇ ରେସିପିକୁ ବନେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିଶ୍ରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ସେଇ ଡିଶ୍ ଉପରେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଭାତ ଛଣା ବା ଆପଣମାନେ ଶାଗ ଧୁଆ, ମାଛ ଧୁଆ ଯାହା ବି କହିପାରନ୍ତି, ସେଇଟାକୁ ଏମିତି ରଖିନେବା। ଚାହିଁଲେ ଆପଣମାନେ ଗୋଟେ ଷ୍ଟିମର୍ ପ୍ଲେଟ୍ ବି ରଖିପାରିବେ। ସେଟାକୁ ରଖିସାରି ଏବେ ଆମେ କଭର୍ କରିନେବା ଆଉ ପ୍ରଥମେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଗୋଟେ ବାମ୍ଫ କ୍ରିଏଟ୍ ହେଇଯିବ। ତ ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଗରମ ହେଇଗଲାଣି, ବାମ୍ଫ ବି କ୍ରିଏଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଲେମ୍ବୁର ଚୋପାକୁ କାଟିକି ରଖିଥିଲେ, ସେଇ ଲେମ୍ବୁ ଚୋପାକୁ ଏଇ ଯେଉଁ ପ୍ଲେଟ୍ ଉପରେ ଦେଇଦେବା। ଦେଇସାରିଲା ପରେ ୟାକୁ ଆମେ କଭର୍ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଲେମ୍ବୁ ଚୋପା ଏଇଠି ଆମର ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ଗୋଟେ ଟୁଥପିକ୍ ସାହାଯ୍ୟରେ ୟାକୁ ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ସହଜରେ ଏଗୁଡ଼ାକ କଣା ହେଇଯାଉଛି। ତାମାନେ ଏଇଟା ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସବୁ ଲେମ୍ବୁ ଚୋପାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଲେମ୍ବୁ ଚୋପାକୁ ବାହାର କରିସାରିଲା ପରେ ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ତ ମସଲାରେ ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି 1.5 ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତାପରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଚିନି। ଆପଣ ଯେତିକି ମିଠା ପସନ୍ଦ କରୁଥିବେ, ସେଇ ହିସାବରେ ଚିନି ଦେଇଦେବେ। ତାପରେ ଟିକେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଏଥିରେ ଆମେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଧ ଛୋଟ ଚାମଚ ଜୁଆଣି, ଯେଉଁଟାକି ଡାଇଜେସନରେ ମଧ୍ୟ ହେଲ୍ପ କରିବ, ତା ସହିତ ଗୋଟେ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆଣିଦେବ। ଜୁଆଣିକୁ ଆମେ ହାତରେ ଟିକେ ଏମିତି କ୍ରସ୍ କରିକି ଏଥିରେ ଦେଇଦେବା। ବାସ୍, ଜୁଆଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା 1ରୁ 2 ପିଞ୍ଚ ହିଙ୍ଗୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି 2 ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଜାଗାରେ ଆପଣମାନେ ଏଇଠି ଗୋଟେ ଚାମଚ ଭିନେଗାର ମଧ୍ୟ ଦେଇପାରନ୍ତି। ତ ଏଠି ଲେମ୍ବୁ ରସ ଦେଇସାରିଲା ପରେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ୟାକୁ ମିଶାଇକି କଭର୍ କରିନେବା ଆଉ କଭର୍ କରିକି ପାଖାପାଖି ଗୋଟେ ରାତି ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା, ଯାହାଦ୍ୱାରା କି ସବୁ ମସଲା ଗୁଡ଼ାକ ଲେମ୍ବୁ ସାଙ୍ଗରେ ବା ଲେମ୍ବୁର ଚୋପା ସାଙ୍ଗରେ ପରଫେକ୍ଟ ଭାବରେ ମିଶିଯିବ ଆଉ ଏଇଟା ଗୋଟେ ଫ୍ଲେଭରଫୁଲ୍ ଆଚାର ବନିକି ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ଆମେ ଯେଉଁ ଚିନିକୁ ଶୁଖିବା ପାଇଁ ଫ୍ୟାନ୍ ତଳେ ଛାଡ଼ିଥିଲେ, ୟାକୁ ପାଖାପାଖି ଏବେ 12 ଘଣ୍ଟା ହେଇଗଲାଣି। ତ ହାତରେ ଦେଖନ୍ତୁ, ଟଚ୍ କଲେ ଜମାରୁ ବି ଲାଗୁନି, ତା ସହିତ ଯେଉଁ ଲେମ୍ବୁର ରସ ଗୁଡ଼ାକ ପ୍ଲେଟ୍ରେ ମଧ୍ୟ ବୋହି ଯାଉନି। ତ ଏବେ ଆମେ କ'ଣ କରିବା ନା, ଗୋଟେ ଚାମଚ ନେବା ଆଉ ଚାମଚ ସାହାଯ୍ୟରେ ୟାକୁ ଏମିତି ହାଲକା ହାତରେ ସବୁଗୁଡ଼ାକ ଏପଟ ସେପଟ କରି ନେବା, ଯାହାଦ୍ୱାରା କି ଆରପଟ ସାଇଡ଼୍ ଗୁଡ଼ାକ ବି ଲେମ୍ବୁ ଏବଂ ଚିନିର ଯେଉଁ ରସ ଦେଇଥିଲେ, ସେଗୁଡ଼ାକ ବି ଭଲ ଭାବରେ ଶୁଖିଯିବ। ମନେ ରଖିବେ, ୟାକୁ ଯେତେବେଳେ ଆପଣମାନେ ଏପଟ ସେପଟ କରିବେ ବା ମିଶାଇବେ, ସେତେବେଳେ ଜମା ବି ବେଶୀ ଗୋଳେଇବେ ନାହିଁ ବା ବେଶୀ ଘାଣ୍ଟି ଦେବେ ନାହିଁ। ହାଲକା ହାତରେ ବାସ୍ ଟିକେ ଏମିତି ସ୍ପ୍ରେଡ଼୍ କରିକି ପୁଣି ଥରେ ଫ୍ୟାନ୍ ତଳେ ୟାକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଯଦି ୟାକୁ ଆମେ ବେଶୀ ମିଶାଇବା, ତାହେଲେ ଯେଉଁ ଚିନି ଗୁଡ଼ାକ ଆମେ ଦେଇଛେ ଏଥିରେ, ସେ ଚିନି ଗୁଡ଼ାକ ମେଲ୍ଟ ହେଇଯିବ ଆଉ ରେସିପି ଆମର ପରଫେକ୍ଟ ଭାବରେ ବନିପାରିବ ନାହିଁ। ଆଉ ଏଥିରେ ଆପଣମାନେ ଯେଉଁ ଚିନି ବ୍ୟବହାର କରିବେ, ଚେଷ୍ଟା କରିବେ ଟିକେ ବଡ଼ ଦାନା ଚିନି ନେବା ପାଇଁ। ତ ଏଇଠି ଦେଖନ୍ତୁ, ଦୁଇଟା ଯାକ ପ୍ଲେଟ୍ରୁ ବା ଥାଳିରୁ ଚିନିକୁ ମୁଁ ଓଲଟେଇ ନେଇଛି। ଏବେ ଏଇ ଚିନିକୁ ଆମେ ପୁଣି ଥରେ ଫ୍ୟାନ୍ ତଳେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଶୁଖିବା ପାଇଁ। ସେତେ ସମୟ ଭିତରେ ଆସନ୍ତୁ ଆମ ଆଚାରକୁ ଚେକ୍ କରି ନେବା। ଏଠି ମୁଁ ମସଲା ସାଙ୍ଗରେ ଲେମ୍ବୁର ଚୋପାକୁ ଗୋଳେଇକି ତାକୁ ଓଭର ନାଇଟ୍ ସେମିତି ହିଁ ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ, ଆମେ ଯାହା ବି ସବୁ ମସଲା ଏଥିରେ ଆଡ଼୍ କରିଥିଲେ, ଲେମ୍ବୁର ଚୋପା ତାକୁ କେତେ ଭଲ ଭାବରେ ଅବଜର୍ଭ କରି ନେଇଛି। ଦେଖିପାରୁଥିବେ, ଏଇଠି ଆମର ଇନଷ୍ଟାଣ୍ଟ ବାଲା ଲେମ୍ବୁ ଆଚାର ବନିକି ରେଡ଼ି ହେଇଯାଇଛି। ଆପଣ ୟାକୁ ତୁରନ୍ତ ଖାଇପାରନ୍ତି। ୟାକୁ ଆପଣମାନେ ଡବାରେ ଷ୍ଟୋର୍ କରିକି ପାଖାପାଖି 6 ମାସ ପର୍ଯ୍ୟନ୍ତ ରଖିପାରିବେ। ବର୍ଷ ସାରା ରଖିଲେ ବି ଏଇ ଲେମ୍ବୁ ଆଚାର ଜମାରୁ ବି ଖରାପ ହେବ ନାହିଁ। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ବାସ୍, କେବଳ ଏ କଥାର ଧ୍ୟାନ ରଖିବେ, ଏ ଆଚାରକୁ ଷ୍ଟୋର୍ କରିବା ପାଇଁ ଆପଣ ଯେକୌଣସି ଡବା ନେବେ, ସେଥିରେ ଯେମିତି କୌଣସି ବି ପାଣି ନ ଲାଗିଥାଏ। ଯଦି ପାଣି ଲାଗିଥିବ, ତାହେଲେ ଆଚାରରେ ଫିମ୍ପି ଲାଗିଯିବ ବା ଫଙ୍ଗସ୍ ଲାଗିଯିବ ଆଉ ସେଇଟା ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିପାରିବ ନାହିଁ। ସେଥିପାଇଁ ଏ କଥାର ଧ୍ୟାନ ରଖିବେ। ଏପଟେ ଦେଖନ୍ତୁ, ଏଇଠି ଚିନିକୁ ଓଲଟେଇକି ଶୁଖେଇବାର ଏବେ ପାଖାପାଖି 24 ଘଣ୍ଟା ହେଇଗଲାଣି। ଆଉ ଦେଖିପାରୁଥିବେ, ଏଇଠି ଚିନି ଗୁଡ଼ାକ ଆମର ଶୁଖିକି ଗୋଟେ ମିସିରି ଖଣ୍ଡ ଟାଇପ୍ର ହୋଇଯାଇଛି। ତ ଏଇ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ନ ହେଇଛି ଆମ ଚିନି ଏବଂ ଲେମ୍ବୁ, ଆପଣମାନେ ତାକୁ ଫ୍ୟାନ୍ ତଳେ ହିଁ ଶୁଖେଇବେ। ତ ସବୁଗୁଡ଼ାକ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଏମିତି ରାମ୍ପିକି ଏକାଠି କରି ନେଉଛି। ଆଉ ସବୁ ଥାଳିରୁ ଛଡ଼େଇ ସାରିଲା ପରେ ତାକୁ ମୁଁ ଗୋଟେ ଥାଳିରେ ମିଶାଇ ନେଉଛି। ଏଇ ଯେଉଁ ଲେମ୍ବୁ ଏବଂ ଚିନିକୁ ଆମେ ଶୁଖେଇଛେ, ସେଇଟା ଶୁଖିବା ପାଇଁ କେତେ ଦିନ ଲାଗିବ, ସେଇଟା ଟୋଟାଲି ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିରେ ଲେମ୍ବୁ ରସ ନେଇଥିବେ ଆଉ ବେଶୀ ମୋଟା ପରସ୍ତରେ ତାକୁ ଶୁଖେଇଥିବେ, ତେବେ ଆପଣଙ୍କୁ ୟାକୁ ଶୁଖେଇବା ପାଇଁ 4ରୁ 5 ଦିନ ସମୟ ଲାଗିପାରେ। ଆଉ ଯଦି ଅଳ୍ପ, ମାନେ ପତଳା ଲେୟାର ଦେଇକି ଶୁଖେଇଥିବେ, ତେବେ 2 ଦିନ ଭିତରେ ଏଇଟା ଇଜିଲି ଶୁଖିଯିବ। ତ ଏଇଠି ଦେଖିପାରୁଥିବେ, ଏଇଟା ଆମର ଶୁଖିକି ପୁରା ମିସିରି ଖଣ୍ଡ ପରିକା ହୋଇଯାଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଏଇ ଯେଉଁ ଲେମ୍ବୁ ଏବଂ ଚିନିର ମିଶ୍ରଣଟାକୁ ଦେଇଦେବା। ଏକା ସାଙ୍ଗରେ ଗ୍ରାଇଣ୍ଡର ଜାର୍ରେ ଯେତିକି ଜାଗା ହେବ ସେତିକି ହିଁ ଦେବା। ତାପରେ ୟାକୁ କଭର କରିକି ୟାର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଛୋଟ ଗିନାଟିଏ ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ ଚିଆ ସିଡ୍ ବା ଯେଉଁଟାକୁ ଆମ ଓଡ଼ିଆରେ ନଣ୍ଡା ବଗୁଲି ବୋଲି କହିଥାନ୍ତି। ଗୋଟେ ଚାମଚ ଚିଆ ସିଡ୍ ଦେଇକି ସେଥିରେ ଅଳ୍ପ କିଛି ମୁଁ ପାଣି ଦେଇଦେଉଛି ଆଉ ୟାକୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଭିଜିବା ପାଇଁ ଛାଡ଼ିଦେବା। ଏଇଟା ଆମ ପେଟକୁ ଥଣ୍ଡା କରେଇଥାଏ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ଲେମ୍ବୁ ଏବଂ ଚିନିର ମିଶ୍ରଣକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଟୋଟାଲ୍ ଏଇଠି ମୁଁ ତିନି ବାରରେ ବା ତିନି ଥରରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣ ଯଦି ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଉଥିବେ, ତେବେ ଗୋଟେରୁ ଦୁଇ ଥରରେ ଏଇଟା ଇଜିଲି ଗ୍ରାଇଣ୍ଡ ହେଇଯିବ। ଆଉ ଦେଖିପାରୁଥିବେ, ଏହାର କେତେ ଫାଇନ୍ ପାଉଡ଼ର ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ଏମିତିକା ହିଁ ଫାଇନ୍ ପାଉଡ଼ର କରିକି ଗ୍ରାଇଣ୍ଡ କରିବେ। ତାପରେ ୟାକୁ ଷ୍ଟୋର୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କାଚ ଜାର୍। ଆପଣ ଚାହିଁଲେ ଯେକୌଣସି ପ୍ଲାଷ୍ଟିକ୍ ଜାର୍ ବା ଡବା ବି ନେଇପାରନ୍ତି ଆଉ ସେଥିରେ ଏଇ ପାଉଡ଼ରକୁ ଏମିତି ଷ୍ଟୋର୍ କରିକି ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଏଇଠି ବି ଆପଣମାନଙ୍କୁ ସେଇ ସମାନ କଥାର ଧ୍ୟାନ ରଖିବାର ଅଛି ଯେ ଡବାରେ ବା କାଚ ଜାର୍ରେ ଯେମିତି କୌଣସି ବି ପାଣି ନ ଲାଗିଥାଉ। ପାଣି ଲାଗିଲେ ଏଇଟା ବହୁତ ଜଲ୍ଦି ଖରାପ ହେଇଯିବ। ବାସ୍, ଏଠି ଦେଖନ୍ତୁ, ୟାକୁ ମୁଁ ଡବାରେ ଷ୍ଟୋର୍ କରିକି ରଖିନେଇଛି। ଏବେ ଆପଣମାନେ ଭାବୁଥିବେ ଯେ ୟାକୁ ଆମେ ଡ୍ରିଙ୍କ କେମିତି ବନେଇବା। ସେଥିପାଇଁ ଦେଖନ୍ତୁ, ଏଠି ଯେଉଁ ମୁଁ ନଣ୍ଡା ବଗୁଲିକୁ ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଥିଲି, ସେଇଟା ବହୁତ ଭଲ ଭାବରେ ଫୁଲିଗଲାଣି। ତାହେଲେ ଏବେ ଆସନ୍ତୁ ଆମ ଡ୍ରିଙ୍କ ବନେଇକି ରେଡ଼ି କରିବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ ଆପଣ ଏଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ସେଥିପାଇଁ ନେଇଛି ଦେଖନ୍ତୁ ମୁଁ ଦୁଇଟି କାଚ ଗ୍ଲାସ୍ ଆଉ ସେ କାଚ ଗ୍ଲାସ୍ରେ ଆମେ ଯେଉଁ ନଣ୍ଡା ବଗୁଲିକି ଭିଜେଇକି ରଖିଥିଲେ, ସେଇଟାକୁ ମୁଁ ଦେଇଦେଇଛି। ତାପରେ ଆମ ଡ୍ରିଙ୍କସରେ ଟିକେ ଲୁକ୍ସ ଭଲ ଆସିବା ପାଇଁ ଆଉ ଫ୍ଲେଭର ଭଲ ଆସିବା ପାଇଁ ଏଥିରେ ମୁଁ ଅଳ୍ପ କିଛି ପୋଦିନା ପତ୍ରକୁ ଦେଇଦେଉଛି। ତା ସହିତ ଏଠି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଥିରେ ମୁଁ ଅଧ ଛୋଟ ଚାମଚ ଲେଖା ଲୁଣ ଦେଇଦେଉଛି। ତାପରେ ଆମେ ଯେଉଁ ପାଉଡ଼ର ବନେଇକି ରଖିଛେ, ସେଇ ପାଉଡ଼ରରୁ ଦୁଇଟି ଯାକ ଗ୍ଲାସ୍ରେ ଗୋଟେ ଚାମଚ ଲେଖା ପାଉଡ଼ର ଦେଇଦେବା। ଆଉ ଥଣ୍ଡା ଥଣ୍ଡା ସରବତ ସର୍ଭ କରିବା ପାଇଁ ଏଥିରେ ମୁଁ କିଛି ଆଇସ୍ କ୍ୟୁବ୍କୁ ମଧ୍ୟ ଦେଇଦେଉଛି। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା ଆଉ ପାଣି ଦେଇକି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ବା ଲେମ୍ବୁ ପ୍ରିମିକ୍ସ ବାଲା ପାଣି ବନିକି ରେଡ଼ି ହେଇଯାଇଛି। ଆପଣମାନେ ବାହାରକୁ ଯୁଆଡ଼େ ବି ଯାଉଥିବେ, ଏଇ ପ୍ରିମିକ୍ସ ପାଉଡ଼ରକୁ ସାଥିରେ ନେଇକି ଯାଇପାରିବେ। ବାସ୍, କେବଳ ନର୍ମାଲ ପାଣି ନିଅନ୍ତୁ ଆଉ ସେଇ ପାଣିରେ ଗୋଟେ ଚାମଚ ଏଇ ପ୍ରିମିକ୍ସ ପାଉଡ଼ରକୁ ଗୋଳିକି ପିଇ ନିଅନ୍ତୁ। ଦେଖିବେ, ଏଇ ପ୍ରଚଣ୍ଡ ଖରାରେ ବି ଆପଣମାନଙ୍କୁ ରିଫ୍ରେସିଂ ଫିଲ୍ ହେବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।